ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମିକି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ରୁହନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଭିଡ଼ିଓ ରହିଛି ଦିହିପହର ରୋଷେଇ କେମିତି କ'ଣ ହେଇଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି, ଭିଡ଼ିଓଟି ମୂଳରୁ ଶେଷ ଯାଏଁ ୱାଚ୍ କରିବେ ଆଉ ଭିଡ଼ିଓରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଆଜିର ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଫାଷ୍ଟ ରୋଷେଇ ଚାଲିଛି। ବର୍ତ୍ତମାନ ମୁଁ ଭେଣ୍ଡି, ଆଳୁ ଆଉ ପୋଟଳକୁ ମିକ୍ସ କରିକି ଭାଜୁଛି। ଆଉ କେମିତି ଭଜା ପ୍ରସ୍ତୁତ ମୁଁ କରିଛି, ଚାଲନ୍ତୁ ଦେଖିବା।
ଭେଣ୍ଡି, ପୋଟଳ, ଆଳୁ ମିକ୍ସ କରିକି ଭାଜି ଦେଇଛି ଟିକେ। ଭେଣ୍ଡି ଯେହେତୁ ଟିକେ ନାଳୁଆ ଜିନିଷ, ତେଣୁ ତାକୁ ଘୋଡ଼େଇବିନି, ଆଉ ଟିକେ ଭଲ କରି ହାଇ ଜାଳରେ ଦେଇକି ଭାଜିଦେବି। ଏବେ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭଜା ଦେଖନ୍ତୁ କେତେ ବଢ଼ିଆ କରି ସୁନ୍ଦର ଭାବରେ ଭଜା ହେଇଗଲାଣି, ପୁରା କଡ଼କଡ଼ି କରି। ଭେଣ୍ଡିଟା ଟିକେ ନାଳୁଆ ଅଂଶ, ଯଦି ଏମିତି ଭାଜୁଛେ ତାହେଲେ ବଢ଼ିଆ ଲାଗିବ ଖାଇବାକୁ। ତ ଭଜା ହେଇଗଲାଣି। ଏବେ ଏଇଠି ଦେଖନ୍ତୁ, ମୁଁ ପରିବା କାଟିକି ରଖିଥିଲି ଡାଲମା ପାଇଁ, କିନ୍ତୁ ସାଙ୍ଗମାନେ ଏମିତି ମୁଁ ଭୁଲିଗଲି, ତାକୁ ପୁଣି ଡାଲି କରିଦେଲି। ଏବେ ଯାଉଛି ୟାକୁ ମୁଁ ଭଲ ଟିକେ କଷା ମସଲା ଦେଇକି କଷିଦେବି ଟିକେ। ଆଉ ଏବେ ଭଜା ତ ହେଇଗଲାଣି, କାଢ଼ିଦେବା ଗୋଟେ ଜାଗାକୁ କାଢ଼ିଦେବା। କଡ଼କଡ଼ିଆ ହେଇଗଲାଣି ଭଜାଟା, ଆଉ ବେଶୀ ସମୟ ଭାଜିଲେ ଭଲ ଲାଗିବନି, ପୋଡ଼ିଯିବ। କରେଇଟା ଟିକେ ବେଶୀ ସମୟ ବସେଇଦେଲି ତ, ସେଥିପାଇଁ କରେଇଟା ଟିକେ ଜାଳ ପାଇକି ଟିକେ ପୋଡ଼ିଲା ପରି ହେଇଯାଇଛି। ସ୍ଲାଇଟ୍ ତେଲ ଦେଇଦେବା। କମ୍ ଜାଳରେ ଯଦି କରିବେ କରେଇଟା ଆଉ ବେଶୀ ପୋଡ଼ିବନି। ଟିକେ ତେଲ ଦେଇ ଦେଇକିରି ସୋରିଷ ଜିରା ଟିକେ କରି ଦେଇଦେବି ଫୁଟେଇ ଦେବା ପାଇଁ। ଆଉ ଆପଣମାନେ କହିବେ କରେଇଟା ଏମିତି ହେଇଛି, ତ ମୁଁ ବି ଜଷ୍ଟ ଭାଜିଲି। ଭାଜିଲା ପରେ ଟିକେ ଲାଗିଯାଇଛି, ଅବଶ୍ୟ କରେଇ ପୋଡ଼ିନି, ଟିକେ ଲାଗିଛି। ତାକୁ ଭଜା ଭୁଜି ଯେତେବେଳେ ପିଆଜ ଦେଇକି ତାକୁ ଭାଜିଦେବି ତ ଠିକ୍ ହେଇଯିବ କରେଇଟା। ନାକୁ ଲାଗିଯାଇଛି, ପିଆଜ ଦେଇଦେବା। ତ ସାଙ୍ଗମାନେ, ମୁଁ ଡାଲମା ଟିକେ କରିବି ବୋଲି ଭାବିଥିଲି, କିନ୍ତୁ କରିପାରିଲିନି, କାହିଁକି ନା ଟିକେ ଅନ୍ୟମନସ୍କ ହେଇଗଲି। ସେ ଗୋଟେ ଚଢ଼େଇଟେ, ଆପଣଙ୍କୁ ମୁଁ ଗୋଟେ ଜିନିଷ ସେୟାର କରୁଛି। ଗୋଟେ ଛୋଟ ଚଢ଼େଇ, ଯେଉଁଟାକି ଆମର ଘର ଚଟିଆ, ବାହାରେ ବୁଲନ୍ତି। ବହୁତ ସୁନ୍ଦର ଚଢ଼େଇଟା ହେଇଛି। ଆଉ ଆପଣମାନଙ୍କୁ କେତେବେଳେ ଭିଡ଼ିଓଟା ସେୟାର କରିବି। ତ ସେ ତା ମନ ଇଚ୍ଛାରେ ଘରକୁ ଆସୁଛି, ପାଖକୁ ଆସୁଛି, ଡାକିଲେ ଖାଇବାକୁ ଦେଲେ ଖାଉଛି, ମନ ଇଚ୍ଛା ତାର ସେ ଘରେ ବୁଲୁଛି। ତେଣୁ ସେଇ ପକ୍ଷୀ ପଛରେ ମୁଁ ପଡ଼ିଗଲି, ତେଣୁ ମୁଁ ଆଉ ଭୁଲିଗଲି, ଜାଣିପାରିଲିନି। ଡାଲମା କରିବି ବୋଲି ଭାବିଥିଲି, କିନ୍ତୁ ଡାଲି କରିଦେଲି। ମୁଁ କହିଲି ହଉ ଠିକ୍ ଅଛି, ଡାଲି କରିଦେବା। ଆଉ ସେ କାଟି ରଖିଥିବା ପରିବାକୁ ମସଲା ଟିକେ ଦେଇକି କଷିଦେବା ଟିକେ, ଯାହା ହେଲେ କରିକି ଟିକେ ଖାଇଦେଲେ ଗଲା, ଏତେ କ'ଣ ଖାଇବାକୁ ନେଇକି ଏତେ। କିନ୍ତୁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଗୋଟେ ୟୁନିକ୍ ଜିନିଷ ମୁଁ ସେୟାର କରିବି ନିଶ୍ଚିତ ଭାବରେ ଆଗକୁ। ସେଇଟା କେବଳ ସକାଳ ଜଳଖିଆରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଏବେ ଚାଲନ୍ତୁ କାଟି ରଖିଥିବା ପରିବା ଗୁଡ଼ିକ ଦେଇଦେବା। ମୁଁ ତ ମନେ ନାହିଁ, କରିପାରିଲିନି, ଆଉ କ'ଣ କରିବା। ତେଣୁ ଯେଉଁ ପରିବା କାଟିଥିଲି ଲୁଣ ଦେଇଦେବି, ଟିକେ ଗୁଣ୍ଡ ଲଙ୍କା ଦେଇଦେବି। ଲଙ୍କା ଟିକେ ମୁଁ କଞ୍ଚା ଲଙ୍କା ଟିକେ ଫୁଟେଇଥିଲେ ହେଇଥାନ୍ତା, କିନ୍ତୁ ଗୁଣ୍ଡ ଲଙ୍କା ଟିକେ ସ୍ଲାଇଡ଼ ଦେଇଦେବି। ଚିକେନ୍ ମସଲା ପକାଇଦେବା, ଚାଟ୍ ମସଲା ଅଛି ଦେଇଦେବି, ଟିକେ ଆମ୍ବିଳି ଟିକେ ଲାଗିବ, ଭଲ ଲାଗିବ। ଟିକେ ସ୍ଲାଇଡ଼ ପାଣି ଦେଇ ଦେଇକିରି ଦେଖନ୍ତୁ ସାଙ୍ଗମାନେ, ଏବେ ପୁରା ଚଟାପଟ ହେଇଗଲା। ଆଉ ବେଶୀ କିଛି ଦରକାର ନାହିଁ। ମୁଁ ଲାଷ୍ଟ ଟିକେ ଟମାଟୋ ଆଣିଲି ତ, ତେଣୁ ପକାଇଦେଲି। ଆଉ ଏବେ ଦେଖନ୍ତୁ, ଟିକେ ଗରମ ମସଲା ଦେଇଦେବି, ବାସ୍। ମନେ ତ ନଥିଲା, ତେଣୁ ସବୁ ପରିବା ଗୁଡ଼ିକ ପକାଇକିରି ତାକୁ ମିକ୍ସ ତରକାରୀ କରିଦେଲି। ବର୍ତ୍ତମାନ ରେଡ଼ି ହେଇଗଲା। ସେ ଶୁଖା କରିବି, ଏତେ ତା'ର ବିଲକୁଲ ଝୋଳ ରଖିବିନି, ପୁରା ଶୁଖା କରିଦେବି। ଆଉ ଟିକେ ହେଇଗଲେ ରେଡ଼ି ହେଇଯିବ।
ସାଙ୍ଗମାନେ, ଫାଇନାଲି ଆଜିର ଲଞ୍ଚ ଖାଇବା ରେଡ଼ି ହେଇଗଲା। ତ ଆଜି କ'ଣ ହେଇଛି ଚାଲନ୍ତୁ ଦେଖିବା। ତ ଏଠି ଗରମ ଭାତ, ପାଗ ତ ବିଲକୁଲ ଭଲ ନାହିଁ, ବର୍ଷା ପାଗ, ବର୍ଷା ହେଉଛି ମଧ୍ୟ। ଗରମ ଭାତ, ତା ସହିତ ହରଡ଼ ଡାଲି, ଆଉ ଏଇଠି ରହିଲା ମିକ୍ସ ତରକାରୀ ଟିକେ। ଏଇଠି ଭେଣ୍ଡି ଆଳୁ ଆଉ ପୋଟଳ ମିକ୍ସ କରି ଭାଜିଥିଲି, ମୁଁ ଗୋଟେ ଜାଗାରେ ନେଇ ଆସିଛି, ଆଉ ବହୁତ ଜାଗା କରିବିନି, ତେଣୁ ମୋତେ ଖାଇବାକୁ ଭଲ ଲାଗେ ଏମିତି। ଆଉ ଏଇଟା ଚଣା ଆଳୁ ତରକାରୀଟା ଟିକେ ସକାଳ ଥିଲା, ମୋତେ ଟିକେ ଚଣା ଆଳୁ ତରକାରୀ ଭାତ ଖାଇବାକୁ ଭଲ ଲାଗେ, ତ ନେଇ ଆସିଛି। ଆଉ ଏଇଠି ରହିଲା ପାଗ, ଯେଉଁ ପାଗଟାକୁ ଟିକେ କରିବା। ଟିକେ ବହୁତ ଲୁଣ ଦେଇଦେଇଛି ଆଜି, କାହିଁକିନା ବହୁତ ଥର ଲୁଣ ଆଣିବାକୁ ପଡ଼ୁଛି। ତ ରାଗ ଲଙ୍କାଟା ବେଶୀ ହେଇଯିବ, ରାଗ ଖାଇବାକୁ ଲଙ୍କା ଏଥର ଡର ଲାଗିଲାଣି ନା। ଏଇଟା ହେଉଛି ସାଙ୍ଗମାନେ ଦେଖନ୍ତୁ ଝିଲି ଆଚାର। ଏଇ ଆଚାରଟାକୁ ଏଇ ଲୁଣ ପାଣିରେ ଟିକେ ମନ୍ଥି ଦେବା। ବାଇଗଣ, ଭେଣ୍ଡି, ଏବେ ଦେଖିବା। ଆଚାର ପାଗ ଇଏ। ଭେଣ୍ଡି ଆଳୁ ଭଜା ପୁରା କଡ଼କଡ଼ ହେଇଛି। ସବୁ ପାଗ ଗୋଟେ ଭିନ୍ନ ଭିନ୍ନ ପାଗ। ଏଟା ଯେହେତୁ ଆଚାର ପାଗ, ଆର ଟେଷ୍ଟ ଟିକେ ଅଲଗା। ବାଇଗଣ ଆଚାର।
ପୁରା ବନ୍ଦ କରେ।
ଭଲ ଗାୟକ, ବୟସ ବେଶୀ ହେଇନି, ତଥାପି ତାଙ୍କର ନାମର ଯଥାର୍ଥତା ପ୍ରତିପାଦନ କରି